କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମେ ଆଜି ପଞ୍ଚମ ଶ୍ରେଣୀ ଗଣିତ ବହିର ଅଷ୍ଟାଦଶ ପାଠ ମେଟ୍ରିକ୍ ମାପ ପଦ୍ଧତିର ଅଭ୍ୟାସ 1 କରିବା। 1 ନମ୍ବର, ତଳେ ଦିଆଯାଇଥିବା ଦୂରତାକୁ କେଉଁ ଏକକରେ ପ୍ରକାଶ କରାଯିବା ସୁବିଧାଜନକ, ଆମେ ତାହା ଲେଖିବା। କ, ସୁନ୍ଦରଗଡ଼ ଠାରୁ କଟକର ଦୂରତ୍ୱ ଆମେ କେଉଁ ଏକକରେ ପ୍ରକାଶ କରିବା? କିଲୋମିଟର। ଖ ନମ୍ବର, ବଂଶଧାରା ନଦୀର ଦୈର୍ଘ୍ୟକୁ ଆମେ କେଉଁ ଏକକରେ ମାପିପାରିବା ବା ପ୍ରକାଶ କରିବା? କିଲୋମିଟର। ତୁମ ଗଣିତ ଧାରା ବହିର ଦୈର୍ଘ୍ୟ କେଉଁ ଏକକରେ ପ୍ରକାଶ କରିବା? ସେଣ୍ଟିମିଟର। ଗୋଟିଏ କୂଅ ଦଉଡ଼ିର ଦୈର୍ଘ୍ୟକୁ ଆମେ ମିଟର ଏକକ ସାହାଯ୍ୟରେ ପ୍ରକାଶ କରିପାରିବା। ୱ ନମ୍ବର, ଗୋଟିଏ ଦିଆସିଲି ଖୋଳର ଦୈର୍ଘ୍ୟକୁ ଆମେ ସେଣ୍ଟିମିଟର ଏକକ ସାହାଯ୍ୟରେ ପ୍ରକାଶ କରିବା। 2 ନମ୍ବର, ତଳ କୋଠରୀରେ ଥିବା ତଥ୍ୟକୁ ବ୍ୟବହାର କରି ନିମ୍ନରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କୋଠରୀ ମଧ୍ୟରେ କ'ଣ ଲେଖାଯାଇଛି? ଥାନରେ ଥିବା ପୁରା କପଡ଼ାର ଦୈର୍ଘ୍ୟ 30 ମିଟର 50 ସେଣ୍ଟିମିଟର। ଗୋଟିଏ କୋଟ୍ ଲାଗି ଆବଶ୍ୟକ କପଡ଼ା 2 ମିଟର 15 ସେଣ୍ଟିମିଟର। ଗୋଟିଏ ପ୍ୟାଣ୍ଟ ଲାଗି ଆବଶ୍ୟକ କପଡ଼ା 1 ମିଟର 20 ସେଣ୍ଟିମିଟର। କ ନମ୍ବର ପ୍ରଶ୍ନ, କେବଳ 8ଟି କୋଟ୍ ତିଆରି କଲା ପରେ ପୁରା କପଡ଼ାରୁ କେତେ ବଳିବ? ଥାନରେ ଥିବା ପୁରା କପଡ଼ାର ଦୈର୍ଘ୍ୟ 30 ମିଟର 50 ସେଣ୍ଟିମିଟର। ଗୋଟିଏ କୋଟ୍ ପାଇଁ ଆବଶ୍ୟକ କପଡ଼ା 2 ମିଟର 15 ସେଣ୍ଟିମିଟର। ତାହେଲେ ଗୋଟିଏ କୋଟ୍ ପାଇଁ ଯଦି 2 ମିଟର 15 ସେଣ୍ଟିମିଟର କପଡ଼ା ଆବଶ୍ୟକ ହେଉଛି, 8ଟି କୋଟ୍ ପାଇଁ କେତେ କପଡ଼ା ଆବଶ୍ୟକ ହେବ ନା 2 ମିଟର 15 ସେଣ୍ଟିମିଟର ଗୁଣନ 8 ସମାନ 17 ମିଟର 20 ସେଣ୍ଟିମିଟର। ତାହେଲେ ପୁରା କପଡ଼ାର ଆଉ କେତେ ବଳିବ ନା ମୋଟ କପଡ଼ାରୁ ଆମେ ଯଦି ଏ 8ଟି କୋଟ୍ ପାଇଁ ଆବଶ୍ୟକ କପଡ଼ାକୁ ବିୟୋଗ କରିଦେବା, ତାହେଲେ ଆମେ ଆଉ କେତେ କପଡ଼ା ବଳିବ ପାଇପାରିବା। 30 ମିଟର 50 ସେଣ୍ଟିମିଟର ଫେଡ଼ାଣ 70 ମିଟର 20 ସେଣ୍ଟିମିଟର ସମାନ 13 ମିଟର 30 ସେଣ୍ଟିମିଟର। ଅତଏବ ପୁରା କପଡ଼ାରୁ ଆଉ 13 ମିଟର 30 ସେଣ୍ଟିମିଟର କପଡ଼ା ବଳିବ। ଖ ନମ୍ବର, 5ଟି କୋଟ୍ 4ଟି ପ୍ୟାଣ୍ଟ ତିଆରି କରିବା ପାଇଁ କେତେ କପଡ଼ା ଆବଶ୍ୟକ ହେବ? ଗୋଟିଏ କୋଟ୍ ପାଇଁ ଆବଶ୍ୟକ ହେଉଛି କପଡ଼ା କେତେ ନା 2 ମିଟର 15 ସେଣ୍ଟିମିଟର। 5ଟି କୋଟ୍ ଲାଗି ଆବଶ୍ୟକ ହେବ କପଡ଼ା କେତେ ନା 2 ମିଟର 15 ସେଣ୍ଟିମିଟର ଗୁଣନ 5 ସମାନ 10 ମିଟର 75 ସେଣ୍ଟିମିଟର। ଗୋଟିଏ ପ୍ୟାଣ୍ଟ ପାଇଁ ଆବଶ୍ୟକ କପଡ଼ା କେତେ ନା 1 ମିଟର 20 ସେଣ୍ଟିମିଟର। ସେଇଭଳି 4ଟି ପ୍ୟାଣ୍ଟ ତିଆରି କରିବା ପାଇଁ ଆବଶ୍ୟକ କେତେ କପଡ଼ା ହେବ ନା 1 ମିଟର 20 ସେଣ୍ଟିମିଟର ଗୁଣନ 4 ସମାନ 4 ମିଟର 80 ସେଣ୍ଟିମିଟର। ତାହେଲେ ଆମକୁ ପ୍ରଶ୍ନ ପଚାରିଛି 5ଟି କୋଟ୍ 4ଟି ପ୍ୟାଣ୍ଟ ପାଇଁ କେତେ କପଡ଼ା ଆବଶ୍ୟକ ହେବ। ତାହେଲେ 5ଟି କୋଟ୍ ପାଇଁ 10 ମିଟର 75 ସେଣ୍ଟିମିଟର ଯୁକ୍ତ 4ଟି ପ୍ୟାଣ୍ଟ ପାଇଁ 4 ମିଟର 80 ସେଣ୍ଟିମିଟର କପଡ଼ା ଯୋଗ କରିଦେଲେ ଆମେ ପାଇବା 15 ମିଟର 55 ସେଣ୍ଟିମିଟର। ଅତଏବ ମୋଟ 15 ମିଟର 55 ସେମି କପଡ଼ା ଆବଶ୍ୟକ ହେବ। ଗ ନମ୍ବର, ପୁରା କପଡ଼ାରୁ 7ଟି ପ୍ୟାଣ୍ଟ ତିଆରି କରିବା ପାଇଁ କପଡ଼ା ନେଇଯିବା ପରେ ଆଉ କେତେ କପଡ଼ା ମିଳିବ? ଥାନରେ ଥିବା ପୁରା କପଡ଼ାର ଦୈର୍ଘ୍ୟ କେତେ ଦେଇଥିଲା? 30 ମିଟର 50 ସେଣ୍ଟିମିଟର। ଗୋଟିଏ ପ୍ୟାଣ୍ଟ ପାଇଁ ଆବଶ୍ୟକ ହେବ 1 ମିଟର 20 ସେଣ୍ଟିମିଟର। ସେହିଭଳି 7ଟି ପ୍ୟାଣ୍ଟ ତିଆରି ପାଇଁ ଆବଶ୍ୟକ କପଡ଼ା କେତେ ହେବ ନା 1 ମିଟର 20 ସେଣ୍ଟିମିଟର ଗୁଣନ 7 ସମାନ 8 ମିଟର 40 ସେଣ୍ଟିମିଟର। ଆଉ କପଡ଼ା ବଳିବ 30 ମିଟର 50 ସେଣ୍ଟିମିଟର ଫେଡ଼ାଣ 8 ମିଟର 40 ସେଣ୍ଟିମିଟର ସମାନ 22 ମିଟର 10 ସେଣ୍ଟିମିଟର। ଅତଏବ ଆଉ 22 ମିଟର 10 ସେଣ୍ଟିମିଟର କପଡ଼ା ବଳିବ। ଘ ନମ୍ବର, ପୁରା କପଡ଼ାକୁ 5 ଜଣ ପିଲା ସମାନ ଭାଗରେ ବାଣ୍ଟି ନେଲେ ପ୍ରତ୍ୟେକ କେତେ କପଡ଼ା ପାଇବେ? ସେତିକି କପଡ଼ାରେ ଜଣେ ପିଲା ପାଇଁ 2ଟି କୋଟ୍ ଗୋଟିଏ ପ୍ୟାଣ୍ଟ ତିଆରି ହେବା ପରେ କେତେ କପଡ଼ା ବଳି ପଡ଼ିବ? ଥାନରେ ଥିବା ପୁରା କପଡ଼ାର ଦୈର୍ଘ୍ୟ କେତେ? 30 ମିଟର 50 ସେଣ୍ଟିମିଟର। 5 ଜଣ ପିଲା ଯଦି ତାକୁ ସମାନ ଭାବରେ ବାଣ୍ଟି ନେବେ, ତାହେଲେ ଜଣକା କେତେ ପାଇବେ? 30 ମିଟର 50 ସେଣ୍ଟିମିଟର ହରଣ 5, କାରଣ ଭାଗ କରିକି ସେମାନେ ନେବେ, ଯେହେତୁ ଆମେ ଏଟାକୁ ହରଣ କରିବା, ତାହେଲେ କେତେ ହେବ ନା 6 ମିଟର 10 ସେଣ୍ଟିମିଟର। ପ୍ରତ୍ୟେକ ପିଲା 6 ମିଟର 10 ସେଣ୍ଟିମିଟର କପଡ଼ା ପାଇବେ। ପୁଣି ପ୍ରଶ୍ନ ଦେଇଛି, ଜଣେ ପିଲା ପାଇଁ 2ଟି କୋଟ୍ ଗୋଟିଏ ପ୍ୟାଣ୍ଟ ତିଆରି ହେବା ପରେ କେତେ କପଡ଼ା ବଳିବ? ତାହେଲେ ଗୋଟିଏ କୋଟ୍ ପାଇଁ ଆବଶ୍ୟକ କପଡ଼ା କେତେ? 2 ମିଟର 15 ସେଣ୍ଟିମିଟର। 2ଟି କୋଟ୍ ପାଇଁ ଆବଶ୍ୟକ କପଡ଼ା ହେବ 2 ମିଟର 15 ସେଣ୍ଟିମିଟର ଗୁଣନ 2 ସମାନ 4 ମିଟର 30 ସେଣ୍ଟିମିଟର। ସେଭଳି ଗୋଟିଏ ପ୍ୟାଣ୍ଟ ଲାଗି ଆବଶ୍ୟକ କପଡ଼ା କେତେ ନା 1 ମିଟର 20 ସେଣ୍ଟିମିଟର। ତାହେଲେ 2ଟି କୋଟ୍ ଓ ଗୋଟିଏ ପ୍ୟାଣ୍ଟ ପାଇଁ ଆବଶ୍ୟକ ମୋଟ କପଡ଼ା ଆମେ ଦୁଇଟାକୁ ମିଶାଇ ଦେବା। 4 ମିଟର 30 ସେଣ୍ଟିମିଟର ଯୁକ୍ତ 1 ମିଟର 20 ସେଣ୍ଟିମିଟର ସମାନ 5 ମିଟର 50 ସେଣ୍ଟିମିଟର। ତାହେଲେ ପୁଣି କପଡ଼ା କେତେ ବଳି ପଡ଼ିବ ନା, ମୋଟ କପଡ଼ା 30 ମିଟର 50 ସେଣ୍ଟିମିଟରରୁ ଆମେ 5 ମିଟର 50 ସେଣ୍ଟିମିଟରକୁ ଫେଡ଼ିଦେବା। ଫେଡ଼ିଦେଲେ ଆମେ କେତେ ପାଇବା ନା 25 ମିଟର। ଅତଏବ ଦୁଇଟି କୋଟ୍ ଓ ଗୋଟିଏ ପ୍ୟାଣ୍ଟ ତିଆରି ହେବା ପରେ ଆଉ 25 ମିଟର କପଡ଼ା ବଳି ପଡ଼ିବ। 3 ନମ୍ବର, ଦୈର୍ଘ୍ୟ ମାପର ବିଭିନ୍ନ ଏକକ ଗୁଡ଼ିକର ନାମ ଲେଖ। ତୁମେ ଲେଖିଥିବା ଏକକ ଗୁଡ଼ିକ ମଧ୍ୟରୁ କେଉଁ ଏକକଟି ବଡ଼ ଓ କେଉଁଟି ସାନ? ଦୈର୍ଘ୍ୟ ମାପର ବିଭିନ୍ନ ଏକକ ଗୁଡ଼ିକ ହେଲା kilometre, hectometre, decametre, metre, decimetre, centimetre ଓ ମିଲିମିଟର। ଏଗୁଡ଼ିକ ମଧ୍ୟରୁ ବଡ଼ ଏକକଟି ହେଉଛି କିଲୋମିଟର ଓ ସାନ ଏକକଟି ହେଉଛି ମିଲିମିଟର। ମୋର ଏ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।